ଆପଣମାନେ ବର୍ତ୍ତମାନ ଗୋଟିଏ ବଣୁଆ ହାତୀ ଆପଣଙ୍କ ଏରିଆକୁ ଆସିଯାଇଅଛି। ଦୟାକରି ଆପଣମାନେ ସତର୍କ ରୁହନ୍ତୁ, ଘର ଭିତରେ ରହିଯାଆନ୍ତୁ ଆଉ ବାହାରକୁ ବାହାରନ୍ତୁ ନାହିଁ। ଏହା ଆମର ବିନମ୍ର ଅନୁରୋଧ ବନ୍ଧୁଗଣ।
ବାରିପଦା ସହର ଭିତରେ ଗୋଟିଏ ଦନ୍ତା ହାତୀ ଆତଙ୍କ ଖେଳାଉଛି, ଯାହାକି ଆଜି ସକାଳୁ ସହରର ମୁର୍ଗାବାଡ଼ି ଅଞ୍ଚଳରେ ଏକ ଦନ୍ତା ବୁଲୁଥିବାର ଦେଖିବାକୁ ମିଳିଥିଲା। ତେବେ ଏହି ଘଟଣା ସମ୍ପର୍କରେ ବାରିପଦା ବନ ବିଭାଗର କର୍ମଚାରୀମାନେ ଖବର ପାଇ ହାତୀର ଗତିବିଧି ଉପରେ ନଜର ରଖିଛନ୍ତି। ଆଉ ଲୋକମାନଙ୍କୁ ଘରେ ସୁରକ୍ଷିତ ରହିବା ପାଇଁ ବନ ବିଭାଗର କର୍ମଚାରୀମାନେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକମାନଙ୍କୁ ସଚେତନ କରିଛନ୍ତି। ସେପଟେ ହାତୀଟି ଶଙ୍ଖାଭଙ୍ଗା ଅଞ୍ଚଳରେ ରହିଥିବା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି ଝାଡ଼ଖଣ୍ଡୀ ହାତୀଟି ପଶ୍ଚିମବଙ୍ଗ ପଟୁ ଦେଉଳି ଆଡ଼କୁ ଆସିଥିବାର ଅନୁମାନ କରାଯାଉଥିବା ବେଳେ ହାତୀଟି ରାତି ତମାମ ଧାଡ଼ିପଡ଼ା ଓ କୁଆବେଡ଼ା ଅଞ୍ଚଳରେ ରହିଥିଲା। ହେଲେ ଆଜି ସକାଳୁ ମୁନ୍ସିବନ୍ଧ ପଟ ଦେଇ ତକତପୁର ବିଶ୍ୱବିଦ୍ୟାଳୟ ସମ୍ମୁଖ ଅଞ୍ଚଳରେ ରହିଥିବା ସୂଚନା ମିଳିଛି। କିନ୍ତୁ ଏପର୍ଯ୍ୟନ୍ତ ହାତୀଟି କୌଣସି କ୍ଷୟକ୍ଷତି କରିନଥିବା ଜଣାପଡ଼ିଛି। ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ କସ୍ତୁରୀ ରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।